ଭୂପେଶ ଚନ୍ଦ୍ର ପ୍ରଧାନ ଅନଗୁଳ ସମବାୟ ସମିତିର ନିର୍ଦ୍ଦେଶକ ଭାବେ ନିର୍ବାଚିତ ହୋଇଅଛି। ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହଚରଣ ସାହୁ, ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ ଏବଂ କଙ୍କଡ଼ାହାଡ଼, ବାଟଗାଁ, ବିରାଶାଳର ସମସ୍ତ ସଭାପତି, ସମିତିର ସଭାପତି, ସେକ୍ରେଟାରୀ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ସେକ୍ରେଟାରୀ, ସଭାପତି, ଏଇମାନଙ୍କର ଆଶୀର୍ବାଦରେ, ଏଇମାନଙ୍କର ସପୋର୍ଟରେ, ସମସ୍ତ ସରପଞ୍ଚମାନଙ୍କର ସପୋର୍ଟରେ ମୋତେ ବହୁତ ଆଶୀର୍ବାଦ କରି ମୋତେ ଜିତେଇଥିବାରୁ ମୁଁ ସମସ୍ତଙ୍କ ପାଖରେ ଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
କଙ୍କଡ଼ାହାଡ଼ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆଜି ଆମେ ସମ୍ବର୍ଦ୍ଧନା କଲୁ ଶ୍ରୀଯୁକ୍ତ ଭୂପେଶ ପ୍ରଧାନଙ୍କୁ, ଯିଏକି ଅନଗୁଳ ସଂଯୁକ୍ତ ସମବାୟ କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଭାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ଆମେ ବିଜୁ ଜନତା ଦଳ ତରଫରୁ କଙ୍କଡ଼ାହାଡ଼ ସେବା ସମବାୟ ସମିତିରେ ଆଜି ସମସ୍ତଙ୍କ ଉପସ୍ଥିତିରେ ଆମର ସଭା ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା କଲୁ ଆମ ସମବାୟ ସମିତି ଏବଂ ଧନ୍ୟବାଦ ଦେବି ବାଟଗାଁ, ବିରାଶାଳ ଏବଂ କଙ୍କଡ଼ାହାଡ଼ର ସେବା ସମବାୟ ସମିତିର ସମସ୍ତ ସଭାପତିଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି ଏବଂ ସମସ୍ତ ଡାଇରେକ୍ଟର ତାଙ୍କୁ ଭଲ ଭୋଟ ଦେଇକି ଜିତେଇଥିବାରୁ କଙ୍କଡ଼ାହାଡ଼ ବ୍ଲକର ବିଜୁ ଜନତା ଦଳ।